ହାଇପ୍ରୋଫାଇଲ ବାରବାଟି କଟକ ବିଧାନସଭା ଆସନରୁ ଦେବାଶିଷ ସାମନ୍ତରାୟଙ୍କ ଉପରେ ପୁଣି ଭରସା କରିଛି ବିଜେଡି। ଗତକାଲି ଦେବାଶିଷଙ୍କ ନାଁ ଘୋଷଣା ହେବା ପରେ ବାରବାଟି କଟକ ଆସନରେ ଲଢେଇର ଚିତ୍ର ସ୍ପଷ୍ଟ ହୋଇଯାଇଛି। କଂଗ୍ରେସରୁ ମହମ୍ମଦ ମୋକିମ ଏବଂ ବିଜେପିରୁ ସମୀର ଦେ ପ୍ରାର୍ଥୀ ହୋଇଛନ୍ତି। ତେଣୁ ଏଠି ଫାଇଟ୍ ଜୋରଦାର ହେବାର ଆଶା ରହିଛି। ପ୍ରାର୍ଥୀ ଘୋଷଣା ହେବା ପରେ ନ୍ୟୁଜ7 ସହ ଆଲୋଚନା କରିଛନ୍ତି ଦେବାଶିଷ ସାମନ୍ତରାୟ।
ଦେବାଶିଷ ଭାଇ, ଗୋଟେ କଥା ହେଉଛି, ଯେଉଁ ଅନ୍ୟ ଦଳର ପ୍ରାର୍ଥୀମାନେ ଆମେ ଦେଖୁଛୁ, ସେମାନେ ବେଶ କିଛି ଦିନ ହେଲା ପ୍ରଚାର ବି ଆରମ୍ଭ କରିଦେଲେଣି, ଆପଣଙ୍କୁ ଟିକେ ବିଳମ୍ବ ହେଇଗଲା।
ମୋର ପ୍ରଚାର ତ 5 ବର୍ଷ ଧରିକି ଚାଲିଛି। ସେମାନେ ନିର୍ବାଚନ ପାଇଁ ବୁଲୁଛନ୍ତି, ମୁଁ ସହରବାସୀଙ୍କ ପାଇଁ 5 ବର୍ଷ ବୁଲି ବୁଲି ଆସିଛି। ଏବଂ ଏମିତି ଗୋଟେ ଇଲେକ୍ସନ୍ ଆସିଲା ବୋଲି ସେମାନେ ଯେଉଁ ଟାଇପ୍ର ବୁଲୁଛନ୍ତି, ସିଏ ଇଲେକ୍ସନକୁ ମୁଦ୍ଦାରେ ରଖି ବୁଲୁଛନ୍ତି। ମୁଁ କଟକ ସହରରେ 5 ବର୍ଷ ବୁଲି ବୁଲିକା ଯାହା ଏଇ ସହର ପାଇଁ ଆବଶ୍ୟକ ଥିଲା, ଲୋକଙ୍କ ଆଶା ଥିଲା, ଅନେକ ମାତ୍ରାରେ ପୂରଣ କରିଛି। ଆଉ କିଛି କରିବାର ବି ମୋର ରହିଛି ବାକି।
ଗତ ନିର୍ବାଚନ କଥା ଦେଖିବା, ପାଖାପାଖି 14,000ରୁ ଅଧିକ ଭୋଟରେ ଆପଣ ଜିତିଥିଲେ, କୁହାଯାଉଥିଲା କ୍ଲୋଜ୍ ଟେଷ୍ଟ ବି ହେଇଥିଲା। ଏଥର କେତେ ଚ୍ୟାଲେଞ୍ଜିଂ ଆପଣ ଦେଖୁଛନ୍ତି?
ଗତ ଥର ଅପେକ୍ଷା ଆହୁରି ଅନେକ ମାତ୍ରାରେ ଭୋଟ ମୋ ପ୍ରତି ବୃଦ୍ଧି ପାଇବ।
କିନ୍ତୁ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଉଠୁଛନ୍ତି ଯେ ଜାଇକା ଯନ୍ତ୍ରଣା ଏବେ ବି ରହିଛି, ଡ୍ରେନେଜ୍ ବ୍ୟବସ୍ଥା, ସ୍ୱେରେଜ୍ ବ୍ୟବସ୍ଥା ଇଏ ଠିକ୍ ହେଇପାରିନି, ଇଏ ଆକ୍ରୋଶ ଲୋକମାନଙ୍କ ମଧ୍ୟରେ ଅଛି ଏବଂ ବିରୋଧୀ ଦଳମାନେ ଆକୁ ମଧ୍ୟ ପ୍ରସଙ୍ଗ କରିଛନ୍ତି।
ଦେଖନ୍ତୁ, ଏଇ ପ୍ରସଙ୍ଗଟା କଟକ ସହର ପାଇଁ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଥିଲା, ଯାହାକୁ କି ଗୋଟେ ସଲ୍ୟୁସନ୍ ପାଇଁ ଆମେ 3500 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ଏବଂ ଏଇ ଯୋଜନାଟା ଯେଉଁଦିନ କମ୍ପ୍ଲିଟ୍ ହେଇଯିବ, ସେଇଦିନ କଟକ ସହରର ଗୋଟେ ନୂତନ ଐତିହାସିକ ନୂତନ ପର୍ଯ୍ୟାୟକୁ କଟକ ସହର ଯିବ, ଯେଉଁଠିକି କଟକ ସହର ଜଳମଗ୍ନ ହେଇପାରିବ ଏବଂ ଜଳ ନିଷ୍କାସନର ଯେଉଁ ଷ୍ଟର୍ମ ୱାଟର ଡ୍ରେନେଜ୍ କରାଯାଇଛି, ସେ କାର୍ଯ୍ୟକ୍ରମ ଚାଲିଛି। ଆମେ କଥାରେ କହିକି ରହିଯାଇନାହୁଁ, ଆମେ କରିକି ଦେଖାଉଛୁ।
ଯଦି ନିର୍ବାଚିତ ଆପଣ ହୁଅନ୍ତି ପୁଣି ଥରେ, ତାହେଲେ ଆପଣଙ୍କର କ'ଣ ଭିଜନ ରହିଛି ଯେଉଁଟା ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁବେ କଟକରେ?
ପ୍ରଥମ ମୋର ଗୋଟେ ଭିଜନ ରହିଛି ପୁରୀ ଘାଟରେ ଗୋଟେ ବ୍ୟାରେଜ୍ କରିବା ପାଇଁ। ଗୋଟେ ଲୋ ବ୍ୟାରେଜ୍ କଲେ ଯେଉଁ କଟକ ଚାରି ଦିଗରେ ପାଣି ଯେଉଁଟା ରହିବ, ଏଠି ଆମର ଯେଉଁ ଭାଇମାନେ ମାଛ ଉପରେ ନିର୍ଭର କରନ୍ତି, ମତ୍ସ୍ୟଜୀବୀମାନେ, ଏବଂ ପରିବେଶ ଦୃଷ୍ଟିରୁ କଟକର ପାଣିର ଯେଉଁ ଗ୍ରାଉଣ୍ଡ ୱାଟର ଲେଭେଲ୍ କମିଯାଉଛି। ଏବଂ ସବୁଠୁ ବଡ଼ କଥା ହେବ, ଏଇଠି ଯଦି ଆମେ ବ୍ୟାରେଜ୍ କରିବା ତାହେଲେ ଦୁଇ ଦୁଇଟି ରିଭର ସିଷ୍ଟମ୍ ବଞ୍ଚିପାରିବ, ପ୍ରାଚୀ ସିଷ୍ଟମ୍ ଏବଂ ଦେବୀ ନଦୀ ସିଷ୍ଟମ୍।
ଯେମିତି ଆପଣ ଦେଖୁଥିଲେ ଯେ ବାରବାଟୀ କଟକରୁ ବିଜେଡ଼ିର ଯିଏ ପ୍ରାର୍ଥୀ ହୋଇଛନ୍ତି ଦେବାଶିଷ ସାମନ୍ତରାୟ କହୁଥିଲେ ଯେ ଯଦିଓ ଅନ୍ୟ ପ୍ରାର୍ଥୀମାନେ ଆଗୁଆ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, କଂଗ୍ରେସର ଏବଂ ବିଜେପି ପ୍ରାର୍ଥୀମାନେ ଆଗୁଆ କ୍ୟାମ୍ପେନ୍ ଯଦିଓ ଆରମ୍ଭ କରିଛନ୍ତି, କିନ୍ତୁ ଦୀର୍ଘ 5 ବର୍ଷ ହେଲା ବିଧାୟକ ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ସେ ଲୋକମାନଙ୍କ ସହିତ ଅଛନ୍ତି ଏବଂ 5 ବର୍ଷ କାଳ ଅହରହ ଭାବରେ ତାଙ୍କର କାର୍ଯ୍ୟକଳାପ ଏ ନିର୍ବାଚନ ମଣ୍ଡଳୀ ଜାରି ରହିଛି। ତେଣୁ ସେ ନିଜର ବିଜୟ ସମ୍ଭାବନା ନେଇକି ବେଶ ଆଶାୟୀ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ7।